ବାଲେଶ୍ୱରର କୋଶମ୍ବ ମହୋତ୍ସବର ଆଜି ତୃତୀୟ ଦିନ। ବାଲେଶ୍ୱର ସରକାରୀ ITI ପଡ଼ିଆରେ କୋଶମ୍ବ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଆଜି ତୃତୀୟ ଦିନ। ଆଜିର ଏହି ସାନ୍ଧ୍ୟ ମହୋତ୍ସବରେ ସମ୍ମାନିତ ଅତିଥି ଭାବେ ପୂର୍ବାଞ୍ଚଳ IG IPS ଶ୍ରୀଯୁକ୍ତ ହିମାଂଶୁ କୁମାର ଲାଲ, ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ମଞ୍ଚାସୀନ ଥିଲେ। ଏଭଳି କାର୍ଯ୍ୟ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ଦ୍ୱାରା ମିଳିତ ପ୍ରୟାସରେ ପାଳିତ ହେଉଥିବାରୁ ଜିଲ୍ଲା ଜିଲ୍ଲା ବାହାରୁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କର ସାମଗ୍ରୀ ବିକ୍ରିର ଏକ ମାଧ୍ୟମ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପଡ଼ିଆ ଭିତରେ ଛୋଟ ବଡ଼ ବିଭିନ୍ନ ସାମଗ୍ରୀର ଷ୍ଟଲ୍, ବିଭିନ୍ନ ହସ୍ତଶିଳ୍ପ, କୁଟୀର ଶିଳ୍ପର ଘରୋଇକରଣ ସାମଗ୍ରୀ ବିକ୍ରି ହେଉଥିବାରୁ ଦର୍ଶକମାନଙ୍କର ଭିଡ଼ ପ୍ରବଳ ହେଉଛି। ଓଡ଼ିଶା ଓଡ଼ିଆଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ ବିଦେଶରେ ବହୁତ ଚାହିଦା ଥିଲା। କୁଟୀର ଶିଳ୍ପ ଦ୍ୱାରା ରାଜ୍ୟର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହେବ, ଅଜସ୍ର ପ୍ରଶଂସା ମିଳିବା ସହିତ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ପଡ଼ିଆ ଭିତରେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲାର ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।